ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ତିନି ମ୍ୟାଚ୍ ଖେଳିସାରିଛି। ଏଥିରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଚେନ୍ନାଇ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସକୁ ନେଇ ତାମିଲନାଡୁ ବିଧାନସଭାରେ ହାଙ୍ଗାମା ଦେଖିବାକୁ ମିଳିଛି। ଖେଳ ବଜେଟ୍ ଉପରେ ଆଲୋଚନା ହେଉଥିବା ବେଳେ ପିଏମ୍କେ ବିଧାୟକ ସିଏସ୍କେ ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିଛନ୍ତି। ବିଧାୟକ ଅଭିଯୋଗ କରିଛନ୍ତି ଯେ ସିଏସ୍କେ ତାମିଲନାଡୁର ଟିମ୍ ହୋଇଥିବା ସତ୍ତ୍ୱେ କୌଣସି ତାମିଲ ପ୍ଲେୟାରକୁ ଟିମ୍ରେ ସାମିଲ ନାହାନ୍ତି ବୋଲି ବିଧାୟକ ଭେଙ୍କଟେଶ୍ୱରନ ଏଭଳି କହିଛନ୍ତି। ଏହା ସହ ବିଧାୟକ ଆହୁରି କହିଛନ୍ତି, ତାମିଲନାଡୁର ଅନେକ ପ୍ରତିଭାଶାଳୀ କ୍ରିକେଟର ରହିଛନ୍ତି, ହେଲେ ଜଣେ ହେଲେ ବି ତାମିଲ ଖେଳାଳିଙ୍କୁ ସୁଯୋଗ ନ ଦେବା ଏବଂ ଅନ୍ୟ ରାଜ୍ୟର ପିଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏହା ସହ ଚେନ୍ନାଇକୁ ତାମିଲ ଟିମ୍ ଭାବରେ ପ୍ରମୋଟ କରାଯାଉଛି, ଫଳରେ ତାମିଲନାଡୁର ଅଧିକ ବିଜ୍ଞାପନ ପାଉଛି ଚେନ୍ନାଇ ଏବଂ ଫାଇଦା ନେଉଛି ବୋଲି କହିଛନ୍ତି ବିଧାୟକ। ସୂଚନା ଅନୁସାରେ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବ୍ୟାନ୍ ଲାଗିସାରିଛି। ଆଇପିଏଲ୍ 6ରେ ସ୍ପଟ୍ ଫିକ୍ସିଂ ମାମଲାରେ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଲାଗିଥିଲା ବ୍ୟାନ୍। ଏହା ସହ ତିନି ଜଣ ଖେଳାଳିଙ୍କ ସମେତ 11 ଜଣ ବୁକିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେତେବେଳେ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ 16 ଏବଂ 17 ପାଇଁ ବ୍ୟାନ୍ କରାଯାଇଥିଲା। ସୂଚନା ଅନୁସାରେ ଚେନ୍ନାଇ ରାଜ୍ୟ ଟିମ୍ ପାଇଁ ଖେଳୁଥିବା ସାଇ କିଶୋର ଦୁଇଟି ସିଜିନ୍ ଚେନ୍ନାଇ ଟିମ୍ରେ ସାମିଲ ଥିଲେ ମଧ୍ୟ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଏବେ ସାଇ କିଶୋର ଗୁଜରାଟ ଟାଇଟନ୍ସ ପାଇଁ ଆଇପିଏଲ୍ ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।